ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। କାହିଁକି ଏକତ୍ରିତ ହୋଇଛୁ, ଆପଣମାନେ ଅଳ୍ପ ବହୁତ ନିହାତି ଭାବରେ ଜାଣିଛନ୍ତି। ଆଜି ହେଉଛି ଗୁରୁ ଦିବସ ବା ଆମେ ଇଂରାଜୀରେ କହୁଛୁ ଟିଚର୍ସ ଡେ। ହେଲେ ଆମେ ଗୁରୁର ଅର୍ଥ କ'ଣ ବୁଝୁଛେ? ଗୁରୁ ଶବ୍ଦରେ ଦୁଇଟା ଅକ୍ଷର ପାଉଛେ। ଗୁରୁର ଅର୍ଥ ହେଲା ଅନ୍ଧାର, ରୁର ଅର୍ଥ ହେଲା ଦୂରେଇବା। ଅର୍ଥାତ୍ ଯିଏ ଆମ ଜୀବନରୁ ଅନ୍ଧକାରକୁ ଦୂର କରି ଆଲୋକର ବାଟ ଦେଖାଇଥାନ୍ତି, ସେ ହିଁ ପ୍ରକୃତରେ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ଦ୍ୱିତୀୟରେ ଆମ ଜୀବନକୁ ଆସିଥାନ୍ତି ଆମ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ବା ଗୁରୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି, ଯଦି ଆମର ଗୁରୁ ଦିବସଟା ପାଳନ ହୋଇପାରୁଛି, କାହା ପାଇଁ ସମ୍ଭବ ହୋଇଛି? କେବଳ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପାଇଁ ହିଁ ସମ୍ଭବ ହେଇଛି। ତେବେ ଆପଣମାନେ ଭାବୁଥିବେ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି, କାହିଁକି ପାଳନ କରାଯାଉଛି ଗୁରୁ ଦିବସ? ନା ଦେଖନ୍ତୁ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସେଇ ନିବେଦନକୁ ଗ୍ରହଣ କରି, ସେଇ ନିବେଦନକୁ ରକ୍ଷା କରି ଆଜି ଆମର ଭାରତବାସୀମାନେ ଗୁରୁ ଦିବସ ପାଳନ କରୁଛନ୍ତି। ଆଜି ମଧ୍ୟ ଆମେ ପାଳନ କରୁଛୁ। ଆଗରୁ କରାଯାଉଥିଲା, ଏବେ ମଧ୍ୟ ଆମେ ପାଳନ କରୁଛୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାମିଲନାଡ଼ୁର ଏକ ଛୋଟ ଗ୍ରାମ ତିରୁତ୍ତନୀରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି 1888 ମସିହା ସେପ୍ଟେମ୍ବର ମାସ 5 ତାରିଖର ଘଟଣା। ତ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ଆଦର୍ଶ ଶିକ୍ଷକ ଥିଲେ। ସେ ନମ୍ର, ସୁଧାର, ଲାଜକୁଳା ଥିଲେ। ଯେତେବେଳେ କି ସିଏ ନିଜେ ପାଠ ପଢ଼ିବା ପାଇଁ ରାହା ପାଉନଥିଲେ, ସେତେବେଳେ ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଉଥିଲେ। ସେ ଯେତେବେଳେ ବହୁତ କଷ୍ଟରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ, ଯେତେବେଳେ କି ତାଙ୍କର ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା, ବହୁତ ଆର୍ଥିକ ସ୍ଥିତି ଖରାପ ଥିଲା, ହେଲେ ବି ସେ ପ୍ରାଥମିକ ଶିକ୍ଷା ସମାପ୍ତ କରି ଯେଉଁମାନେ ପାଠ ପଢ଼ି ପାରୁନଥିଲେ ସେମାନଙ୍କୁ ରାହା ଦେଉଥିଲେ। ସେ ଥିଲେ ଜଣେ ସଦ୍ଗୁରୁ। ସେ ସମସ୍ତଙ୍କୁ ସବୁବେଳେ ଶିକ୍ଷା ଦେଇଛନ୍ତି ଏବଂ ଭାରତବାସୀଙ୍କୁ ଶେଷରେ ନିବେଦନ ମଧ୍ୟ କରିଥିଲେ କି ମୋର ଜନ୍ମ ଦିବସ ବା ଜନ୍ମତିଥି ସେପ୍ଟେମ୍ବର ମାସ 5 ତାରିଖରେ ସମସ୍ତେ ଗୁରୁ ଦିବସ ପାଳନ କରନ୍ତୁ ଏବଂ ଗୁରୁ ଦିବସ ପାଳନ କରିବାକୁ ଯାଇ ସମସ୍ତ ଗୁରୁମାନଙ୍କୁ ସମ୍ମାନ ଦିଆଯାଉ। କାହିଁକିନା ସେତେବେଳେ କ'ଣ ହେଉଥିଲା ନା, ଭାରତବାସୀମାନେ ସେ ଗୁରୁମାନଙ୍କୁ ସମ୍ମାନ ନ ଦେଇ ଅଣଦେଖା କରୁଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, କେବେ ବି କୌଣସି ବି ଗୁରୁଙ୍କୁ ଅଣଦେଖା କରିବାଟା ଉଚିତ ନୁହେଁ। କାରଣ ଜଣେ ଗୁରୁଙ୍କ ବିନା ଜଣେ ଛାତ୍ର ବା ଛାତ୍ରୀଙ୍କ ଜୀବନ ପୁରା ଅନ୍ଧକାର, ଏହା ନିଶ୍ଚିତ ଅନ୍ଧକାର। ଯଦି ଜଣେ ଛାତ୍ର ବା ଛାତ୍ରୀ ଯଦି କୌଣସି ସଫଳ ହେଉଛି, ତାହେଲେ ଜଣେ ଗୁରୁଙ୍କର ହାତ ନିହାତି ଭାବରେ ରହିଛି। ଯଦି ହାତ ନାହିଁ, ତାହେଲେ ସେ କେବେ ବି ସଫଳ ହେଇପାରିନି। ଆପଣମାନେ ଜାଣିଥିବେ, ନହେଲେ ଏବେ ମଧ୍ୟ ଜାଣିଦିଅନ୍ତୁ। ତ ଦେଖନ୍ତୁ, ଆଉ ଗୋଟେ କଥା ଶେଷରେ ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆଜିରେ ମୁଁ ମଞ୍ଚରେ ଠିଆ ହେଇ କିଛି ବି କହିବା ପାଇଁ ମୋତେ ସୁଯୋଗ ମିଳିଛି, ତାହେଲେ କେବଳରୁ କେବଳ ସେଇ ଗୁରୁମାନଙ୍କ ପାଇଁ ହିଁ ମିଳିଛି। ନହେଲେ ଆଜିର ଏଇ ମଞ୍ଚରେ ମୋତେ କିଛି ବକ୍ତବ୍ୟ କହିବାର ସୁଯୋଗ ବି ମିଳିନଥାନ୍ତା। ଆଉ ଗୋଟେ କଥା ରହିଲା ଆମର, ମୋ ସ୍କୁଲ ଶିଖାଇଲା ଓ ଏବେ ଡାକୁଛି ଆ। ତ ଏଇ କଥାରୁ ଆମେ କ'ଣ ବୁଝିଲେ ନା, ସ୍କୁଲରେ ଆମକୁ ଶିକ୍ଷକ ବା ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାନ୍ତି। ମାନେ ଏଥିରୁ ପୁରା ସ୍ପଷ୍ଟ ହେଇଗଲା ଯେ ଆମେ ଶିକ୍ଷା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆମର କୌଣସି ବି ସଫଳରେ ଗୋଟିଏ ଗୁରୁଙ୍କର ହାତ ତ ନିହାତି ଭାବରେ ରହିଛି। ତ ମୁଁ ଏତିକି କେବଳ ଆପଣମାନଙ୍କୁ ଅନୁରୋଧ କରୁଛି, ଗୁରୁ ଦିବସ ହଉ କିମ୍ବା ଯେକୌଣସି ଦିବସ ହଉ, ସବୁ ଦିନରେ ଆମେ ସମସ୍ତ ଗୁରୁଙ୍କୁ ସମ୍ମାନ ଦେବା, ସେମାନଙ୍କର କଥାକୁ ପାଳନ କରିବା। କାରଣ ଗୁରୁ ଯଦି କୌଣସି କଥା କହୁଛନ୍ତି, ଆମର କୌଣସି ମନ୍ଦ ପାଇଁ, କୌଣସି ଖରାପ ପାଇଁ କହୁନାହାନ୍ତି। ଯାହା କହୁଛନ୍ତି ସବୁ ସଠିକ୍ କହୁଛନ୍ତି, ଆମର ଭଲ ପାଇଁ ହିଁ କହୁଛନ୍ତି। ତ ତେଣୁକରି ମୁଁ ସମସ୍ତଙ୍କୁ ଏତିକି ମାନେ ଏତିକି ଅନୁରୋଧ କରୁଛି ଏବଂ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।